ଇରାନର ସାମରିକ ଘାଟିକୁ ଟାର୍ଗେଟ। କ୍ରମାଗତ ନବମ ରାତିରେ ଆମେରିକାର ଭୀଷଣ ବୋମା ବର୍ଷା। ବିସ୍ଫୋରଣରେ ଥରିଲା ତାବ୍ରିଜ ଓ ଚାବାହାର। ଚାବାହାରର ଭିତ୍ତିଭୂମି ଓ ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ଛାନଭିନ। ହରମୁଜ ପ୍ରଣାଳୀରେ ଯାତାୟାତ ବାଧାପ୍ରାପ୍ତ ହେବା ଭୟରେ ବଢ଼ିଲା ତୈଳ ସଙ୍କଟ। କଡ଼ା ଜବାବ ଦେବାକୁ ସଜବାଜ ହେଉଛି ଇରାନ। କଟକ ଚାନ୍ଦବାଲି ରାସ୍ତାର କୁସୁମପୁରରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ଅଟକିଥିବା ଟ୍ରକ୍କୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 2 ଜଣ ମୃତ, 2 ଗୁରୁତର। ଆହତଙ୍କୁ ନିଶ୍ଚିତ କୋଇଲି ହସ୍ପିଟାଲରେ ଭର୍ତ୍ତି। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ଆୟକର ସଂଶୋଧନ ସହିତ ନୂଆ ବିଲ୍ ଆଣିବାକୁ ସରକାରଙ୍କ ଲକ୍ଷ୍ୟ। ସୁପ୍ରିମକୋର୍ଟ ବିଚାରପତି ସଂଖ୍ୟା ବୃଦ୍ଧି ଓ ଏମ୍ଏସ୍ଏମ୍ଇ ସଂଶୋଧନ ବିଲ୍ ଉପରେ ମୋହର ବାଜିବା ସମ୍ଭାବନା। ଅଗଷ୍ଟ 13 ଯାଏଁ ଚାଲିବ ଅଧିବେଶନ। ଗତକାଲି ସର୍ବଦଳୀୟ ବୈଠକକୁ ବୟକଟ୍ କରିଥିଲା ଇଣ୍ଡି ମେଣ୍ଟ। ରାଜ୍ୟରେ ବନ୍ୟା ବିଭୀଷିକା। ଆଠଗଡ଼ରୁ ଧାମନଗର ସ୍ଥିତି ଗମ୍ଭୀର। ବୁଡ଼ିଲା ହଜାର ହଜାର ହେକ୍ଟର ଚାଷ ଜମି, ପାଚିଲା ଧାନ ତଳି ଓ ପନିପରିବା। ହୀରାକୁଦ ଡ୍ୟାମ୍ରୁ 4ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ବନ୍ୟା ଦୁର୍ଦ୍ଦଶା ମଧ୍ୟରେ ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ଆକଳନ। 22ରୁ 25 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ସମେତ 7 ରାଜ୍ୟକୁ ଆଲର୍ଟ। ଭୁବନେଶ୍ୱର ପିତାପାଲି ଜଙ୍ଗଲରେ ଯୁବତୀ ନିଖୋଜ ଘଟଣା। ଇନଫୋଭ୍ୟାଲି ଥାନାରେ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ। 3 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଅଭିଯୁକ୍ତ ଗିରଫ। ବାଇକ୍ ବି ଜବତ କଲା ପୋଲିସ। ଲିଫ୍ଟ ଦେବା ବାହାନାରେ ଜଙ୍ଗଲକୁ ନେଇଯାଇଥିଲା ଦୁର୍ବୃତ୍ତ। କୌଣସି ମତେ ଖସି ଆସିଥିଲେ ଯୁବତୀ। ଜମ୍ମୁ କାଶ୍ମୀର ବନ୍ୟାରେ 12 ଜଣଙ୍କ ମୃତ୍ୟୁ। ପ୍ରବଳ ବର୍ଷା ଯୋଗୁଁ ରଜୌରୀ, ପୁଞ୍ଚ ଓ କିସ୍ତୱାଡ଼ାରେ ସ୍ଥିତି ଗମ୍ଭୀର। ଉଦ୍ଧାର କାର୍ଯ୍ୟ ଜାରି। ବନ୍ୟାରେ ଭାସିଗଲା ଅନେକ ଗାଡ଼ି। ଜୁଲାଇ 23 ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଚେତାବନୀ। ହିମାଚଳ ପ୍ରଦେଶକୁ ମଧ୍ୟ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ଆର୍ଜେଣ୍ଟିନାକୁ ହରାଇ 2026 ଫିଫା ବିଶ୍ୱକପ୍ ଚାମ୍ପିୟନ ସ୍ପେନ୍। 39 ବର୍ଷୀୟ ଲିଓନେଲ ମେସିଙ୍କ ବିଶ୍ୱକପ୍ କ୍ୟାରିୟର ଦୁଃଖଦ ଅନ୍ତ। ଫେରାନ୍ ଟୋରେସ୍ଙ୍କ ମ୍ୟାଜିକ୍ ଗୋଲ୍। ଏକ୍ସଟ୍ରା ଟାଇମ୍ ଲଢ଼େଇରେ ଆର୍ଜେଣ୍ଟିନାକୁ ମାତ୍ ଦେଇ ସ୍ପେନ୍ ଜିତିଲା ଦ୍ୱିତୀୟ ବିଶ୍ୱକପ୍ ଟାଇଟଲ୍। ଆଜି ଶ୍ରୀଜୀଉଙ୍କ ଘୋଷଯାତ୍ରାର ପଞ୍ଚମ ଦିନ। ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି। ଚଳଚଞ୍ଚଳ ଶରଧାବାଲି। କାଳିଆ ଠାକୁରଙ୍କ ଉପରେ ରୁଷିଲେ ଅଭିମାନିନୀ ମା ଲକ୍ଷ୍ମୀ। ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ବିଜେ କରି ରଥ ଭାଙ୍ଗିବେ ଶ୍ରୀଦେବୀ।